ନମସ୍କାର, ଓମକାର ଟିଭିର ସାରାଦିନ ଖବରକୁ ସ୍ୱାଗତ କରୁଛି ମୁଁ ସତ୍ୟଭାମା। ଆସନ୍ତୁ ଜାଣିବା ଆଜିର କ'ଣ ରହିଛି ତାଜା ଖବର। ଜୱାଦ ବାତ୍ୟା ମୁକାବିଲା ପ୍ରସ୍ତୁତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ବୈଠକରେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବିଭିନ୍ନ ମନ୍ତ୍ରାଳୟ ଏବଂ ବିଭାଗ ତଥା ସମ୍ପୃକ୍ତ ଏଜେନ୍ସିର ଅଧିକାରୀମାନେ ଯୋଗ ଦେଇ ବାତ୍ୟାଜନିତ ପରିସ୍ଥିତିର ମୁକାବିଲା ପାଇଁ ପ୍ରାକ୍ ପ୍ରସ୍ତୁତି ସମ୍ପର୍କରେ ଦେଲେ ସୂଚନା। ଭାରତୀୟ ସେନା ପିନ୍ଧୁଥିବା କମୋଫ୍ଲେଜ୍ ୟୁନିଫର୍ମ ଖୁବ୍ ଶୀଘ୍ର ବଦଳିବ। ଏହା ବଦଳରେ ସୈନିକଙ୍କୁ ଋତୁ ଅନୁକୂଳ, ଆରାମଦାୟକ ଏବଂ ମଜବୁତ ଡିଜିଟାଲ ଡିସରପଟି ପାଟର୍ନ ଆଧାରିତ ବର୍ଦ୍ଦି ପ୍ରଦାନ କରାଯିବ। ବଙ୍ଗୋପସାଗରରେ ଅବପାତର ରୂପ ନେଲା ଲଘୁଚାପ। ଗତକାଲି ସନ୍ଧ୍ୟା 5ଟା 30ରେ ଏହା ଗୋପାଳପୁରଠାରୁ 1020 କିଲୋମିଟର ଦୂରରେ ଥିଲା। ଆଜି ସନ୍ଧ୍ୟା ସୁଦ୍ଧା ଏହା ବାତ୍ୟାର ରୂପ ନେବ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ 7 ଡିଗ୍ରୀକୁ ଖସିଲା ତାପମାତ୍ରା, ଯାହାକି ଚଳିତ ବର୍ଷର ଏପର୍ଯ୍ୟନ୍ତ ସବୁଠାରୁ କମ୍ ତାପମାତ୍ରା। ରୁଚି project India's best home chef 2021 ପୁରସ୍କୃତ ହେଲେ ଚାରିଜଣ ଶ୍ରେଷ୍ଠ ଗୃହିଣୀ। କେବଳ ଆନ୍ଧ୍ରପ୍ରଦେଶ ଅଥବା ଓଡ଼ିଶା ନୁହେଁ, ଛତିଶଗଡ଼ ଲାଗି ବିପଦର କାରଣ ହୋଇପାରେ ସାମୁଦ୍ରିକ ବାତ୍ୟା, ଚେତାଇଲେ ପାଣିପାଗ ବିଭାଗ। ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ମିଳିଲା ରାଷ୍ଟ୍ରୀୟ ଗୁଣବତ୍ତା ପାଇଁ ଏନ୍କ୍ୟୁଏସ୍ ପ୍ରମାଣପତ୍ର। ପୁଣି ବିଧାନସଭାରେ ତାତିଲା ମମିତା ହତ୍ୟା ମାମଲା। ସ୍ୱାଭାବିକ ହୋଇପାରୁନି ଗୃହ କାର୍ଯ୍ୟ। ଦ୍ୱିତୀୟ ଦିନରେ ଗୃହ ଚାଲିଲା ମାତ୍ର 2 ମିନିଟ୍। ବିବାଦ ସତ୍ତ୍ୱେ ସୂର୍ଯ୍ୟାଙ୍କ ଫିଲ୍ମ ଜୟ ଭୀମ ଗୋଲ୍ଡେନ୍ ଗ୍ଲୋବ୍ସ ଆୱାର୍ଡରେ ମାରିଲା ଏଣ୍ଟ୍ରି। ଅଭିନେତା ବ୍ରହ୍ମା ମିଶ୍ରାଙ୍କ ପରଲୋକ। ଲୋକପ୍ରିୟ ୱେବ୍ ସିରିଜ୍ ମିର୍ଜାପୁରରେ ଲଲିତ ଭୂମିକାରେ ଅଭିନୟ କରି ଜିତିଥିଲେ ହୃଦୟ। ଡିସେମ୍ବର ମାସର ଶେଷ ସପ୍ତାହରେ ପିଲାମାନଙ୍କୁ କୋଭିଡ-19 ଟିକା ଦିଆଯିବ। ଢେଙ୍କାନାଳ ସାଇକୃପା ମହାବିଦ୍ୟାଳୟରେ ପୁଣି 20 ଜଣ କରୋନା ପଜିଟିଭ୍ ଚିହ୍ନଟ। ଏଥିସହିତ କଲେଜରେ ସଂକ୍ରମିତଙ୍କ ସଂଖ୍ୟା 57ରେ ପହଞ୍ଚିଲା। ସୁପ୍ରିମକୋର୍ଟଙ୍କ ତାଗିଦ ପରେ ଦିଲ୍ଲୀ ସରକାରଙ୍କ ନିଷ୍ପତ୍ତି। ଆଜିଠାରୁ ସମସ୍ତ ସ୍କୁଲ ବନ୍ଦ ହେବ। ବାୟୁ ପ୍ରଦୂଷଣ ନେଇ ଦିଲ୍ଲୀ ସରକାରଙ୍କୁ ଚରମ ବାଣୀ ଶୁଣାଇଲେ ସୁପ୍ରିମକୋର୍ଟ। 24 ଘଣ୍ଟା ଭିତରେ ପଦକ୍ଷେପ ନେବାକୁ ଦେଲେ ଚେତାବନୀ। ନିଲମ୍ବିତ ହେଲେ ମୁମ୍ବାଇର ପୂର୍ବତନ ପୋଲିସ କମିଶନର। ମହାରାଷ୍ଟ୍ର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ବିରୋଧରେ ବଟି ଆଦାୟର ଅଭିଯୋଗ ଆଣିଥିଲେ ପରମବୀର ସିଂ। କର୍ଣ୍ଣାଟକ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ବୟାନ। ଦୁଇ ଓମିକ୍ରନ୍ ଆକ୍ରାନ୍ତଙ୍କ ଭିତରୁ ଜଣେ ଦକ୍ଷିଣ ଆଫ୍ରିକାର ନାଗରିକ, ଜଣେ ଡାକ୍ତର। ଦକ୍ଷିଣ ଆଫ୍ରିକାରେ 24 ଘଣ୍ଟାରେ ଦୁଇ ଗୁଣ ହେଲା ସଂକ୍ରମଣ। ବଢ଼ିଲା ସନ୍ଦେହ, ଓମିକ୍ରନ୍ ଯୋଗୁଁ ବଢ଼ୁଛି କି ସଂଖ୍ୟା? ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଆଜିଠାରୁ ଆରମ୍ଭ ହେବ ଦ୍ୱିତୀୟ ତଥା ଅନ୍ତିମ ଟେଷ୍ଟ ମ୍ୟାଚ୍। ମୁମ୍ବାଇର ୱାଙ୍ଖେଡେ ଷ୍ଟାଡିୟମରେ ହେବ ଏହି ମୁକାବିଲା। ଦକ୍ଷିଣ ଆଫ୍ରିକା ଏବଂ ଭାରତ ମଧ୍ୟରେ ଡିସେମ୍ବର 2ରୁ 5 ତାରିଖ ହେବାକୁ ଥିବା ଡିଭିଜନ 2 ଚାରିଦିନିଆ ଘରୋଇ ସିରିଜର ଚତୁର୍ଥ ରାଉଣ୍ଡରେ ସମସ୍ତ ତିନୋଟି ମ୍ୟାଚ୍ ହେଲା ସ୍ଥଗିତ। କିଛି ଖେଳାଳି ପଜିଟିଭ୍ ଚିହ୍ନଟ ହେବା ପରେ କ୍ରିକେଟ ଦକ୍ଷିଣ ଆଫ୍ରିକାର ନିଷ୍ପତ୍ତି। ବଦଳୁଛି ଭାରତୀୟ ହକିର ଚିତ୍ର। ଏବେ ସୁଦ୍ଧା 5 ବର୍ଷରେ କେନ୍ଦ୍ର ଖର୍ଚ୍ଚ କଲାଣି 65 କୋଟି ଟଙ୍କା। ସାରାଦିନ ଖବରକୁ ଏଇଠି ରଖୁଛୁ। ନମସ୍କାର।